କରୋନା କଟକଣାକୁ ଫୁ କରିଦେଲେ କଣ୍ଟ୍ରାକ୍ଟର ବାବୁ। ପ୍ରଥମେ ଗଞ୍ଜାମ, ଗତକାଲି ପଟ୍ଟାମୁଣ୍ଡାଇ ଏବଂ ଆଜି ଆଳିର ଏ ଦୃଶ୍ୟ। 500ରୁ ଅଧିକ ଲୋକ ଏକାଠି ହୋଇଛନ୍ତି, ଜନସମାବେଶ ଚାଲିଛି। ଆଉ ଏମାନଙ୍କୁ ଏକାଠି କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଜୁଆଣିଆ ଗାଁର ହରେକୃଷ୍ଣ ଧଳ ନାମକ ଜଣେ ବ୍ୟକ୍ତି। ହରେକୃଷ୍ଣ ଧଳଙ୍କ ସହିତ ନିଜେ ସରପଞ୍ଚ ଅଛନ୍ତି ଏହି ଗାଁ ବୈଠକରେ। କଣ୍ଟ୍ରାକ୍ଟର ହରେକୃଷ୍ଣ ଧଳଙ୍କ ନାଁରେ ଆସିଛି ଆଉ ଏକ ସଙ୍ଗୀନ ଅଭିଯୋଗ। ସେ ନିଜେ ଜୁନ୍ 25 ତାରିଖରେ ଡିଜେ ବଜାଇ ବାଣ ଫୁଟାଇ ଶହ ଶହ ଲୋକଙ୍କ ସମାବେଶରେ ବର ସାଜି ବାହା ହୋଇଥିଲେ। ଏହି ଭିଡିଓ ଏବେ ଭାଇରାଲ ହୋଇଛି। ତେବେ ପ୍ରଶ୍ନ ଉଠୁଛି, ଏ ନେଇ ସ୍ଥାନୀୟ ପୋଲିସ କିମ୍ବା ପ୍ରଶାସନ ପାଖରେ ଖବର କିଭଳି ନଥିଲା? କରୋନା କଟକଣାକୁ ଫୁ କରିଛନ୍ତି କଣ୍ଟ୍ରାକ୍ଟର ବାବୁ। ପ୍ରଥମେ ଗଞ୍ଜାମର ଦୃଶ୍ୟ ଆମେ ଦେଖିଥିଲେ, ଗତକାଲି ପଟ୍ଟାମୁଣ୍ଡାଇରୁ ଏକ ଦୃଶ୍ୟ ଆସିଲା ଏବଂ ଆଜି ଆଳିର ଏହି ଦୃଶ୍ୟ ସାମ୍ନାକୁ ଆସିଛି। 500ରୁ ଅଧିକ ଲୋକ ଏକାଠି ହୋଇଛନ୍ତି, ଏକ ପ୍ରକାର ଜନସମାବେଶ ଚାଲିଛି। କରୋନା କଟକଣାକୁ କିଭଳି ଅମାନ୍ୟ କରିଛନ୍ତି ଏମାନେ, ତାର ଦୃଶ୍ୟ, ତାର ଚିତ୍ର ସାମ୍ନାକୁ ଆସୁଛି। ଆଉ ଏମାନଙ୍କୁ ଏକାଠି କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଜୁଆଣିଆ ଗାଁର ହରେକୃଷ୍ଣ ଧଳ ନାମକ ଜଣେ ବ୍ୟକ୍ତି। ହରେକୃଷ୍ଣ ଧଳଙ୍କ ସହ ନିଜେ ସରପଞ୍ଚ ଅଛନ୍ତି। ଏହି ପୁରା ସମାବେଶ ଯେଉଁ ରହିଛି, ଏହି ବୈଠକରେ ସେ ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି। କଣ୍ଟ୍ରାକ୍ଟର ହରେକୃଷ୍ଣ ଧଳଙ୍କ ନାଁରେ ଆଉ ଏକ ସଙ୍ଗୀନ ଅଭିଯୋଗ ମଧ୍ୟ ଆସିଛି। ସେ ନିଜେ ଜୁନ୍ 25 ତାରିଖରେ ଡିଜେ ବଜାଇ ବାଣ ଫୁଟାଇ ଶହ ଶହ ଲୋକଙ୍କୁ ଏକାଠି କରିଥିଲେ, କାହିଁକିନା ବିବାହ କରିଥିଲେ ସେ ଏବଂ ଏଥିପାଇଁ ଶହ ଶହ ଲୋକଙ୍କ ସମାବେଶ ହୋଇଥିଲା। ସରୋଜ ରଥ ଆମ ପ୍ରତିନିଧି ରହିଛନ୍ତି ଫୋନ୍ ଲାଇନ୍ରେ। ସରୋଜ, ବାରମ୍ବାର ଦେଖାଯାଉଛି ଏବଂ ଏକଥା ମଧ୍ୟ କୁହାଯାଉଛି କି ଯଦି କେହି କରୋନା କଟକଣାକୁ ମାନିବ ନାହିଁ, ଯେଉଁ ଗାଇଡଲାଇନ୍ ରହିଛି ତାକୁ ମାନିବ ନାହିଁ, ଇଭିନ୍ ଆମେ ଦେଖୁଛେ ରାସ୍ତାରେ ଯେଉଁ ଅମାନିଆ ଆସୁଛନ୍ତି ତାଙ୍କୁ ମଧ୍ୟ ପୋଲିସ ଅଟକାଉଛି, ଜରିମାନା ଆଦାୟ କରୁଛି। କିନ୍ତୁ ଏ ପ୍ରକାର ଦୃଶ୍ୟ ଆମେ ଗତ 3 ଦିନ ହେଲାଣି ଦେଖୁଛେ, ଗଞ୍ଜାମରୁ ଆସୁଛି, ଗତକାଲି ପଟ୍ଟାମୁଣ୍ଡାଇର ଦୃଶ୍ୟ ଆସିଥିଲା, ଆଜି ଆଳିର ଏ ଦୃଶ୍ୟ ଆସୁଛି ସାମ୍ନାକୁ। ପଦକ୍ଷେପ କ'ଣ ନିଆଯାଉଛି, କ'ଣ ନିଆଯିବା ଦରକାର, କ'ଣ କହୁଛି ଆଇନ?
ଦେଖନ୍ତୁ ମୌସୁମୀ, ସବୁଠାରୁ ବଡ କଥା ହେଲା ଯେ କରୋନା ମହାମାରୀର ମୁକାବିଲା କରିବା ପାଇଁ ଆମର କରୋନା ଯୋଦ୍ଧା ମାନେ ଯଥେଷ୍ଟ ଚେଷ୍ଟା କରୁଛନ୍ତି, ଯେତେ ପ୍ରାଣବଳି ରହୁଛନ୍ତି, କିଛି ଲୋକ ଜୀବନ ମଧ୍ୟ ଯାଉଛି, ବେଶ ପ୍ରଭାବ ସେ ଯୋଉ ଏତେ ସବୁ ପରେ ବି ତଥାପି କିଛି ଅମାନିଆ ଅଛନ୍ତି। ଯୋଉଭଳି ଏଭଳିଆ ଗତ 3 ଦିନ ହେଲାଣି ଲଗାତାର ଖବର ପ୍ରସାରଣ ହଉଛି, ପ୍ରଥମ ଗଞ୍ଜାମ, ତାପରେ କାଲି ପଟ୍ଟାମୁଣ୍ଡାଇ, ଆଜି ଆଳି। ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟଜନକ କଥା। ସେମାନଙ୍କ ଯୋଉ କଷ୍ଟ, ସେମାନଙ୍କର ଯୋଉ ସ୍ୱାଭିମାନ, ଯୋଉଭଳି ଭାବରେ ସେମାନେ କଷ୍ଟ କରୁଛନ୍ତି, ସେମାନଙ୍କ ନିଶ୍ଚିତ ଭାବରେ ଏ ଯୋଉ ସଫଳ ଆମେ ଯୋଉ ଚେଷ୍ଟା କରୁଛୁ, ଆମେ ଆଶା ରଖିବା ସେମାନଙ୍କ ଯୋଉ କରୋନା ଯୋଦ୍ଧା ମାନଙ୍କ ଯୋଉ କଷ୍ଟକୁ ଆମେ ଆଶା ରଖିବା ଯେ କରୋନା ମହାମାରୀ ଠାରୁ ଆମେ ବଞ୍ଚିବା, ନିଶ୍ଚିତ ତାଙ୍କ କଷ୍ଟ କୋଉଠି ନା କୋଉଠି ଗୋଟେ ପାଣି ଫଟକା ପାଲଟି ଯାଉଛି। ତେବେ ଆଜି କଥା ଯଦି ଦେଖିବା, ଇଏ ହଉଛି ଗତ 18 ତାରିଖ ଦିନ ଯେ ହରେକୃଷ୍ଣ ଧଳ ଯିଏ ଅଛନ୍ତି ଜଣେ କଣ୍ଟ୍ରାକ୍ଟର, ଆଉ ଗୋଟେ ଯିଏ ସେଇ ପଞ୍ଚାୟତର ଯେ ଜୁଆଣିଆ ପଞ୍ଚାୟତର ସରପଞ୍ଚ ସହିତ କିଛି ସ୍ଥାନୀୟ ଗୋଷ୍ଠୀ ସଂକ୍ରମଣ ହେଇଥିଲା ବା ଗୋଷ୍ଠୀ ସଂଘର୍ଷ ହେଇଥିଲା। ତାକୁ ପ୍ରଥମେ ସେ ଯୋଉ ପ୍ରଥମ ଭିଜୁଆଲଟା ଯଦି ଆମେ ଦେଖେଇବା, ସେ ଗୋଟେ ମିଟିଂର ଆୟୋଜନ କରିଛନ୍ତି। ମିଟିଂ ଯେମିତି ମାଓବାଦୀ ମାନେ, ଯେମିତି ନେତାମାନେ ଯେମିତି ମିଟିଂ କରନ୍ତି, ଗୋଟେ ଗାଁର ଗୋଟେ ମାହୋଲ ପରିବେଶ ସୃଷ୍ଟି ହୁଏ, ଗୋଟେ ହିଂସାତ୍ମକ ଭାବ ପରିବେଶ ସୃଷ୍ଟି ହୁଏ। ସେଠି ଯେ ଯିଏ ଅଛନ୍ତି ସରପଞ୍ଚ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଯିଏ କଣ୍ଟ୍ରାକ୍ଟର ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଗୋଟେ 500 1000 ଲୋକଙ୍କୁ ଏକତ୍ରିତ କରି ଗୋଟେ ମିଟିଂ ଡାକି ଗୋଟେ ହିଂସାତ୍ମକ ଭାବ ପରିବେଶ ସୃଷ୍ଟି କରିବା ନିହାତି ମଧ୍ୟ ଗୋଟେ ଆଇନତ ଦଣ୍ଡନୀୟ ଅପରାଧ। ଦ୍ୱିତୀୟ କଥା ଯଦି ଆମେ ଦେଖିବା, ସେମ୍ ସମାନ ଲୋକ 2 ଦିନ ପରେ 25 ତାରିଖ ଦିନ ନିଜ ବାହାଘର ପ୍ରଶାସନ କରି ନେଇଥିଲେ। ଡିଜେ ଯାଇଛି, ମାଇକ୍ ବାଜିଛି, ବାଣ ଫୁଟିଛି, ଶହ ଶହ ଲୋକ ଏକତ୍ରିତ ହୋଇଛନ୍ତି। ଏହା ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟଜନକ କଥା ମୌସୁମୀ। ତେବେ ଆକ୍ସନ କଥା ଯଦି କହିବା, ପୋଲିସର ଆକ୍ସନ ଆଉ ଟିକେ କଡା ଆଭିମୁଖ୍ୟ ଗ୍ରହଣ କରିବାର ଅଛି। ଗତକାଲି କଥା ଆମେ ଯଦି କହିବା, ପୋଲିସ ଗୋଟେ ଛୋଟିଆ ଗୋଟେ କେସ୍ ରୁଜୁଟେ କରିଥିଲା, ସରପଞ୍ଚ ସମେତ 3 ଜଣଙ୍କୁ ଡାକି ପଚରାଉଚରା କରିଥିଲା।
କିନ୍ତୁ ସରୋଜ, ଏଠି କଥା ଉଠୁଛି କି ବର୍ତ୍ତମାନ ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲାଣି କି? କାହିଁକିନା ଆପଣ ଯାହା କହୁଛନ୍ତି ଥରଟେ ନୁହେଁ, ଦୁଇ ଦୁଇ ଥର ଏଭଳି ଅଭିଯୋଗ ଆସିଲାଣି ତାଙ୍କ ନାଁରେ। ଏବଂ ବାହାଘର କଥା ଯେଉଁ ପର୍ଯ୍ୟନ୍ତ ରହିଛି, ବାହାଘର ପାଇଁ ବି କିଛି ନିର୍ଦ୍ଦିଷ୍ଟ ଜାଗାରୁ ପରମିଶନ ଆଣିବା ପାଇଁ ପଡ଼ିଥାଏ, ଅନୁମତି ଆଣିବା ପାଇଁ ପଡ଼ିଥାଏ। କେତେ ଲୋକ ସାମିଲ ହେବେ, କେଉଁଠି ହେବ ବାହାଘର, କେଉଁଠି କରାଯିବ, ଏସବୁକୁ ନେଇକି ମଧ୍ୟ ଅନୁମତି ଆଣିବାର ଯାହା କଟକଣାରେ, କରୋନା କଟକଣା ଗାଇଡଲାଇନରେ ମଧ୍ୟ ରହିଛି, ସେସବୁକୁ କେମିତି ମାନି ନାହାନ୍ତି?
ଦେଖନ୍ତୁ ମୌସୁମୀ, ଆମର ଯୋଉ ବାହାଘର ସରକାରଙ୍କ ଗାଇଡଲାଇନ ହେଲା ଯେ ବର ପକ୍ଷ ଉଭୟ ପକ୍ଷ, ଯିଏ ରୋଷେଆଳ, ଯିଏ ପରିବେଷଣ ଦାୟିତ୍ୱରେ ଅଛନ୍ତି, ଯିଏ ଟେଣ୍ଟର ଦାୟିତ୍ୱ ଅଛନ୍ତି, ସମସ୍ତ ମିଶି ସମୁଦାୟ 50 ଜଣ ଲୋକ ଆଭେଲେବୁଲ ରହିବା ଦରକାର। କିନ୍ତୁ ଇଏ ଯୋଉ ଗାଇଡଲାଇନ ନିଶ୍ଚିତ ଭାବରେ କୋଉଠି ନା କୋଉଠି କେନ୍ଦ୍ରାପଡା ଅଞ୍ଚଳରେ ବା କେନ୍ଦ୍ରାପଡା ଜିଲ୍ଲାରେ ନିଶ୍ଚିତ ଭାବରେ ଫୁ କରି ଉଡେଇ ଦଉଛନ୍ତି ଏଇ ଯୋଉ କିଛି ଅମାନିଆ ଲୋକ।
ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏ ନେଇକି ବର୍ତ୍ତମାନ ପୋଲିସ ପାଖରେ ଖବର ପହଞ୍ଚିଲାଣି କି? କିଛି କାର୍ଯ୍ୟାନୁଷ୍ଠାନ ନିଆଯିବାର ଆଭାସ ଦେଖୁଛନ୍ତି କି ଆପଣ?
ନିଶ୍ଚିତ ଆମେ ପୋଲିସ ସହିତ ଯୋଗାଯୋଗ କରୁଛୁ। ବର୍ତ୍ତମାନ ସୁଦ୍ଧା ପୋଲିସ ସହିତ କିଛି ଯୋଗାଯୋଗ ହେଇପାରିନି। ପରବର୍ତ୍ତୀ ସମୟରେ ଚେଷ୍ଟା କରିବା କଣ ପୋଲିସ ଉପରେ କାର୍ଯ୍ୟାନୁଷ୍ଠାନ ହଉଛି, ନିଶ୍ଚିତ ଭାବରେ ଏହା ଉପରେ ନଜର ରହିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସରୋଜ ସମସ୍ତ ସୂଚନା ପାଇଁ। ସରୋଜ ରଥ ଥିଲେ ଆମ ସହିତ ଫୋନ୍ ଲାଇନ୍ ଆମ ପ୍ରତିନିଧି ଏବଂ ଯାହା ସେ କହୁଥିଲେ କି ଏ ପ୍ରକାର ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ଆଳିର ଏ ଦୃଶ୍ୟ ଆପଣଙ୍କୁ ଆଉଥରେ କହିବା ପାଇଁ ଚାହିଁବୁ, ଆଳିରୁ ଆସୁଛି ଏ ଦୃଶ୍ୟ। କରୋନା କଟକଣାକୁ କିଭଳି ଫୁ କରିଦେଇଛନ୍ତି ଜଣେ କଣ୍ଟ୍ରାକ୍ଟର ବାବୁ, ତାର ଚିତ୍ର ସାମ୍ନାକୁ ଆସିଛି। 500ରୁ ଅଧିକ ଲୋକ ଏକାଠି ହୋଇଛନ୍ତି, ଜନସମାବେଶ ଚାଲିଛି ଏବଂ ଏମାନଙ୍କୁ ଏକାଠି କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଜୁଆଣିଆ ଗାଁର ହରେକୃଷ୍ଣ ଧଳ ନାମକ ଜଣେ ବ୍ୟକ୍ତି ଏବଂ ତାଙ୍କ ସାଙ୍ଗରେ ନିଜେ ସରପଞ୍ଚ ମଧ୍ୟ ଅଛନ୍ତି ଏହି ଗାଁ ବୈଠକରେ। ଏହା ପୂର୍ବରୁ ନିଜର ବିବାହରେ ମଧ୍ୟ ସେ ସାମିଲ ହୋଇଥିଲେ ଏବଂ ବର ସାଜି ବାଣ ଫୁଟାଇ ଶହ ଶହ ଲୋକଙ୍କୁ ଏକାଠି କରିଥିଲେ ତାଙ୍କ ବାହାଘରରେ। ବର୍ତ୍ତମାନ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରାଯାଇଛି। ତେବେ ସରୋଜ ଯାହା ଆମକୁ ସୂଚନା ଦେଉଥିଲା ଆମ ପ୍ରତିନିଧି, ପୋଲିସର ପ୍ରତିକ୍ରିୟା ଏନେଇ ମିଳିପାରି ନାହିଁ। ଏମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ନେଇ ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ଆମେ ଅପେକ୍ଷା କରିଛୁ ସରୋଜଙ୍କର ଅଧିକ ସୂଚନା ପାଇଁ ଆଗକୁ ଆମର ଅନ୍ୟ ବୁଲେଟିନ୍ ଗୁଡ଼ିକରେ।